ହୋଟେଲ ରୁମ୍ରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କବାଟ ଭାଙ୍ଗି ରୁମ୍ରୁ ଶବକୁ ଉଦ୍ଧାର କରିଛି ଜଳେଶ୍ୱର ପୋଲିସ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଜଳେଶ୍ୱର ଷ୍ଟେସନ ବଜାରସ୍ଥିତ ଗୋଲ୍ଡେନ୍ ଗେଷ୍ଟ ହାଉସ୍ରେ ପଶ୍ଚିମବଙ୍ଗ ଜୟନଗର ଥାନା ଅଞ୍ଚଳର ସୁପ୍ରିୟ ରୁଇଦାସ ଗତକାଲି ସନ୍ଧ୍ୟା ପ୍ରାୟ 7ଟାରେ ଭଡ଼ା ନେଇ ରହିଥିଲେ। ଆଜି ସକାଳ 10ଟାରେ ତାଙ୍କର ରୁମ୍ ଛାଡ଼ିବାକୁ ଥିବାବେଳେ ସେ ରୁମ୍ ଖୋଲି ନଥିଲେ। ହୋଟେଲ ପରିଚାଳକ ବାରମ୍ବାର ଡାକିବା ପରେ ବି କବାଟ ନ ଖୋଲିବାରୁ ହୋଟେଲ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ରୁମ୍ ଖୋଲିବାରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ତେବେ ମୃତଦେହକୁ ପୋଲିସ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ସେ କାହିଁକି ଆତ୍ମହତ୍ୟା କଲେ, ସେ ନେଇ କୌଣସି ସ୍ପଷ୍ଟୀକରଣ ମିଳିନଥିବା ବେଳେ ଏ ସମ୍ପର୍କରେ ହୋଟେଲ କର୍ତ୍ତୃପକ୍ଷଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।